ମୋ ଘରେ 24 ଘଣ୍ଟାରେ 20 ଘଣ୍ଟା ବିଜୁଳି ରହୁନଥିଲା, ଲାଲଠନରେ ପଢ଼ିକି IAS ହେଇଛି।
ଶ୍ରୀମତୀ ସଙ୍ଗୀତା ନିଶଙ୍କ, ଶ୍ରୀମତୀ ସଙ୍ଗୀତା ନିଶଙ୍କ।
ସରସ୍ଵତୀ ଶିଶୁ ମନ୍ଦିର ସିଜୁଆର ଆଜି ବାର୍ଷିକ ଉତ୍ସବ, ବହୁତ ସୁନ୍ଦର ଦିନ। 15 ବର୍ଷ ହେଲାନି ଏ ସ୍କୁଲ ବହୁତ ଭଲ କରିକି ଚାଲି ଆସିଛି। ସବୁଠୁ ବଡ଼ କଥା ଯେ ଗୁମାନ ସିଂ ପରିବାର ଏ ସ୍କୁଲ ପ୍ରାଇଭେଟ ସେକ୍ଟରରେ ଆରମ୍ଭ କଲେ, ସମସ୍ତଙ୍କ ଠାରୁ କିଛି କିଛିଟା ଚାନ୍ଦା ଇକଟ୍ଠା କରିକି ଆଣିକି କରିଛନ୍ତି। ବହୁତ ସୁନ୍ଦର ପଦକ୍ଷେପ। ଶିକ୍ଷାଦାନ ହେଉଛି ମହତଦାନ। ଆଉ 600 ପିଲାମାନେ ପଢ଼ୁଛନ୍ତି, ବହୁତ ଭଲ ରେଜଲ୍ଟ ହେଉଛି। ବଡ଼ କଥା, ଶିକ୍ଷକ ଶିକ୍ଷୟିତ୍ରୀମାନେ ବି ବହୁତ ଡେଡିକେଟେଡ୍। ଆଉ କିଛିଟା କଥା କୁହାଯାଇଛି, କିଛିଟା ଦାବି କରାଯାଇଛି। ଥଣ୍ଡା ପାଣି ଏଠି ନିହାତି ଦରକାର। ମୁଁ କହିଛି ଯେ ଥଣ୍ଡା ପାଣି ବ୍ୟବସ୍ଥା ନିଶ୍ଚିତ ଭାବରେ କରାଯିବ। ଅବସଂରଚନା ବିକାଶ ଦରକାର। ମୁଁ କହିଛି ଯେ ଗୋଟେ ଦିନ ଆସିବି, ଦିନବେଳା ଆସିକି କ'ଣ କ'ଣ ଜିନିଷ ଦରକାର ଏଇଟା ଗୋଟେ ନିଡ୍ ଆସେସମେଣ୍ଟ କରାଯିବ। ଆଉ ତାପରେ ଏଇଭଳିଆ ସ୍କୁଲକୁ ଆମକୁ ନିଶ୍ଚିତ ଭାବରେ ମୁଁ କହିବି ଯେ ଉତ୍ସାହିତ କରିବାକୁ ପଡ଼ିବ। ପିଲାମାନେ ବହୁତ ଆଗକୁ ଯାଆନ୍ତୁ, ବଡ଼ ବଡ଼ ସ୍ୱପ୍ନ ଦେଖନ୍ତୁ, ଏଇଟା ହିଁ କୁହାଯାଇଛି।
ବାର୍ଷିକ ଉତ୍ସବରେ ଯୋଗ ଦେଇକରି ମୁଁ ବହୁତ ଖୁସି। ଏଠି ପିଲାମାନେ ବହୁତ ଭଲ ମାର୍କ ରଖୁଛନ୍ତି। ଏ ସ୍କୁଲରୁ ପାସ୍ ପରସେଣ୍ଟେଜ୍ ବି ବହୁତ। ଆଉ ମୁଁ ସେମାନଙ୍କ ଗହଣରେ ରହିକି ନିଜକୁ ଧନ୍ୟ ମନେ କରୁଛି। ଆଉ ପିଲାମାନଙ୍କୁ ମୁଁ ଉତ୍ସାହିତ କରୁଛି ଯେ ଆଗରେ ଯାଇକରି ବଡ଼ ହେଇକରି, ବଡ଼ ମଣିଷ ହେଇକରି ଏ ଅଞ୍ଚଳର ସେବା କରିବାକୁ ସେମାନେ ପୁଣି ଫେରିକି ଆସନ୍ତୁ ଆଉ ସୋସାଇଟିକି ତାଙ୍କର ଯୋଗଦାନ କରନ୍ତୁ।
ଡେଭଲପମେଣ୍ଟ ପାଇଁ କ'ଣ ଆପଣଙ୍କର ରହିଛି?
ସ୍କୁଲ ଡେଭଲପମେଣ୍ଟ ପାଇଁ ଆକ୍ଚୁଆଲି ଆମର କିଛି ନାହିଁ। ମୁଁ ତ ଏମ୍ସର, ଆମେ ଏଇ ଏରିଆ ପାଇଁ ଆମେ ହେଲ୍ଥ କ୍ୟାମ୍ପ କରିକିରି ସ୍କୁଲ ଛାତ୍ରଛାତ୍ରୀମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିପାରିବା ଆଉ ସେମାନଙ୍କୁ ସୁସ୍ଥ ରଖିବାକୁ ସାହାଯ୍ୟ କରିପାରିବା।
ଏମ୍ସରେ ଯେଉଁ ସ୍ଥାନୀୟ ଅଞ୍ଚଳ ଲୋକମାନେ ଅଛନ୍ତି, ଯାହା ଏଠି ଆଲୋଚନା ଚାଲିଥିଲା, ସେମାନଙ୍କ ପାଇଁ କ'ଣ ଗୋଟେ
ଏମ୍ସ ଗୋଟେ ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍। ଏଠି ସ୍ଥାନୀୟ ଲୋକମାନଙ୍କ ପାଇଁ ସେମିତି କିଛି ସେପାରେଟ୍ ବ୍ୟବସ୍ଥା କରିହେବନି। କିନ୍ତୁ ଯେଉଁ ପର୍ଯ୍ୟନ୍ତ ମୁଁ ଅଛି ସେ ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ଚେୟାରରେ, ସେ ପର୍ଯ୍ୟନ୍ତ ନିଶ୍ଚୟ ସେମାନଙ୍କୁ ସବୁ ସୁବିଧା ପ୍ରଦାନ କରାଯିବ।
ସାର୍, ଆଉ ଗୋଟେ କଥା ଆସୁଛି, ଶୁଣିବାକୁ ପାଉଛୁ କିଛି ବେଙ୍ଗଲୀର ଲୋକ ଏଠିକି ଆସୁଛନ୍ତି, ଟିକେଟକୁ ନେଇକି ପୁରା ଧରପଗଡ଼ ହେଉଛି, ବହୁତ ସମୟ ଲମ୍ବା ଧରିକି ଛିଡ଼ା ହେଉଛନ୍ତି, ଡାକ ମଧ୍ୟ କରାହେଉଛି ବୋଲି ଶୁଣାହେଉଛି।
ନାଇଁ, ସେମିତି କିଛି ନାହିଁ। ଦେଖନ୍ତୁ, ଆମ ସୋସାଇଟିରେ ତ ସେ ସବୁଆଡ଼େ ଖରାପ ଲୋକ ରହିଥିବେ, ମଝିରେ ମଝିରେ ଧରା ବି ହେଉଛନ୍ତି, ପୋଲିସ ତା କାମ କରୁଛି। ଆଉ ଯେହେତୁ ଏଇଟା ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍, ଆମେ ତାଙ୍କୁ ମନା ବି କରିପାରିବାନି। ଆଉ ଆମେ ସର୍ଭିସ୍ ସେକ୍ଟର ଯେହେତୁ, ତାଙ୍କୁ କାହାକୁ କିଛି ମନା ବି କରିହେବନି ସେଇ। କିନ୍ତୁ ଆମେ ଆମ ଲୋକମାନଙ୍କୁ ପ୍ରାଧାନ୍ୟ ଦେଉଛୁ।
ନା ମାନସୀ ସାହୁ। ମୁଁ ଏ ବିଦ୍ୟାଳୟରେ ଦ୍ୱିତୀୟ କ୍ଲାସ୍ରୁ ପଢ଼ିଛି ଆଉ ଦଶମ କ୍ଲାସ୍ ମୁଁ 2019-20ରେ ପାସ୍ କରିଛି। ମୋ ପୂର୍ବରୁ କେହି ବି 90% A1 ଆଣିନଥିଲେ। ଆଉ ବହୁତ ଏ ସ୍କୁଲ ବହୁତ ବହୁତ ମାନେ କଷ୍ଟ କରିଛି, ବହୁତ ମୋ ମାନେ ପଛରେ ପଡ଼ିଛି। ଆଜି ବହୁତ ସାହାଯ୍ୟ କରିଛି A1 ପାଇବା ପାଇଁକି। ସମସ୍ତଙ୍କ ପଛରେ ପଡ଼ିଥିଲା, ସମସ୍ତଙ୍କ ପଛରେ। ବଡ଼ ଆମ ସ୍କୁଲର ବଡ଼ ଗୁରୁମା ରୀତା ଗୁରୁମା, ସବୁ ଗୁରୁମା, ଗୁରୁଜୀ, ସ୍କୁଲ ଷ୍ଟାଫ୍, ବନ ଗୁରୁଜୀ, ଆପଣ ଯେଉଁ ଦେଖିଲେ ସମସ୍ତେ, ଅନିଲ ଗୁରୁଜୀ, ସମସ୍ତେ ସ୍କୁଲ ମୂଳରୁ, ମିନତି ଗୁରୁମା, ସମସ୍ତେ ଆମ ସ୍କୁଲ ଆରମ୍ଭରୁ ଅଛନ୍ତି। ଆରମ୍ଭରୁ ସମସ୍ତେ କିଛି ବହୁତ ପ୍ରଚେଷ୍ଟା କରିଛନ୍ତି ସ୍କୁଲ ବହୁତ ଆଗକୁ ଯାଉ ବୋଲି। ଆଉ ଆମ ଟାଇମ୍ରେ ବି ବହୁତ କିଛି ପ୍ରଚେଷ୍ଟା କରିଛି ଯେ A1 ଆସୁ ବୋଲି ଆମ ସ୍କୁଲରେ। ଆଉ ଏ ଗାଡ଼ି ଆମର ସେ ଯେଉଁ ଷ୍ଟ୍ରଗଲ୍ ଆମେ ଯେଉଁ କରିଛୁ, ଏ ଗାଡ଼ି ତା ସହିତ କିଛି ବି ନୁହଁ। ଆଉ ମୁଁ ଏତିକି କହିବାକୁ ଚାହୁଁଛି, ମୋର ଏପର୍ଯ୍ୟନ୍ତ ମନ ଶାନ୍ତି ବି ହେଇନି, ମୋର ଏ ଗାଡ଼ିରେ ମନ ଶାନ୍ତି ହେଇନି। ମୁଁ ଯେପର୍ଯ୍ୟନ୍ତ ଏ ସ୍କୁଲକୁ ୟାଠୁ ବି ଭଲ ରିଟର୍ଣ୍ଣ ଗିଫ୍ଟ ନ ଦେଇଛି, ସେ ପର୍ଯ୍ୟନ୍ତ ମୋ ମନ ଶାନ୍ତି ହେବନି। ଆଉ ସେଇଟା ନହେଲା ପର୍ଯ୍ୟନ୍ତ ମୁଁ ମୋର ସବୁ ଯେତେ ସଂଘର୍ଷ ଅଛି ସବୁ କରିଚାଲିବି। ମୁଁ ଏଥିରେ ସମସ୍ତଙ୍କୁ ଦେବାକୁ ଚାହୁଁଛି। ଖାଲି ମୁଁ ଦଶମ ପରୀକ୍ଷା ଦେଇଛି, ମୁଁ A1 ପାଇଛି, ସେଇଟା ମୋର ଶ୍ରେୟ ନୁହଁ। ସମସ୍ତେ ମୋ ସହିତ ବି ପରୀକ୍ଷା ଦେଇଛନ୍ତି। ସେ ଖାତା ଏକ୍ଜାମ୍, ଖାତା ପେନ୍ରେ ଏକ୍ଜାମ୍ ଦେଲେ ସିଏ ଏକ୍ଜାମ୍ ନୁହଁ। ମୋ ପଛରେ ବି ଆହୁରି ସମସ୍ତେ କିଛି ଏକ୍ଜାମ୍ ଦେଇଛନ୍ତି। ଜୀବନରେ କେତେ କିଛି ମୋ ଲାଇଫ୍ରେ ଆସିଛି, ମୁଁ ସମସ୍ତଙ୍କଠୁ ଶିଖିଛି। ମୁଁ ଛୋଟବେଳୁ ଆଜି ପର୍ଯ୍ୟନ୍ତ ମୁଁ ସବୁ ଗୁରୁମା ଗୁରୁଜୀଙ୍କଠୁ କିଛି ନା କିଛି ଶିଖିଛି ଆଉ ବହୁତ ଭଲ କିଛି ଶିଖିଛି। ଦଶମ ପରେ ଆପଣ ଯେତେବେଳେ ଲାଇଫ୍ ଆପଣ ଆଗକୁ ବଢ଼େଇବେ, ସେତେବେଳେ ଆପଣଙ୍କୁ କେହି ବି କିଛି କହିବାକୁ ନଥିବେ। ଆଉ ମୁଁ ସବୁବେଳେ ମୁଁ ସ୍କୁଲର ଗୁରୁମା ଗୁରୁଜୀଙ୍କଠୁ ସବୁବେଳେ ମନେ ରଖିକି, ସବୁବେଳେ ତାଙ୍କଠୁ ଯେତିକି ଭଲ ଶିକ୍ଷା ଗ୍ରହଣ କରିଛି, ସବୁବେଳେ ସେଇଟା ଆପ୍ଲାଏ କରିଛି ମୋ ଲାଇଫ୍ରେ। ଆଉ ମୁଁ ସକ୍ସେସ୍ ବି ହେଉଛି। ମୋ ଲାଇଫ୍ରେ ଫେଲିଓର ବି ହେଉଛି, ମୋ ଲାଇଫ୍ରେ ସକ୍ସେସ୍ ବି ହେଉଛି। ମୁଁ କେତେବେଳେ ମାନେ କେତେବେଳେ ଭାଙ୍ଗି ପଡ଼ୁନି, କାହିଁକି ନା ଆମ ସ୍କୁଲ ଏବେ ସଡନ୍ କିନା ସକ୍ସେସ୍ ହେଇନି। ସେ ବହୁ ବର୍ଷର ପ୍ରଚେଷ୍ଟା ହେଇକି, କେତେ ଫେଲିୟର ଦେଖିକି ଏବେ ସକ୍ସେସ୍ ହେଉଛି। ଆଉ ମୁଁ ବି ସେମିତି, ମୁଁ ଚାହୁଁଛି ଯେ ମୋ ଲାଇଫ୍ରେ ମୁଁ ସେମିତି, ମୁଁ ଯେତେ ଫେଲିୟର ଆସୁଛି ଆସୁ, ମୁଁ କିନ୍ତୁ ଯେମିତି ହେଲେ ପ୍ରଚେଷ୍ଟା କରିବି, ସବୁବେଳେ ସବୁବେଳେ ଦୃଢ଼ ମନା ହେଇକି ରହିବି।
ଆଗକୁ କ'ଣ ଲକ୍ଷ୍ୟ ଅଛି?
ଆଗକୁ ମୋର ଲକ୍ଷ୍ୟ ଅଛି, ମୁଁ ଏବେ ନିଟ୍ ପାଇଁ ପ୍ରିପେୟାର ହେଉଛି। ଆଗକୁ ମୋର ଲକ୍ଷ୍ୟ ଅଛି ଯେ ମୁଁ ଯେମିତି ହେଲେ ଭଲ ଡକ୍ଟର ହେବି ଆଉ ଏ ସ୍କୁଲ ପାଇଁ ଯେମିତି ହେଲେ କିଛି କରିକି ଦେଖେଇବି। ଆଉ ମୋର ଏ ଗିଫ୍ଟ ଯେଉଁ ଦେଇଛନ୍ତି, ୟାଠୁ ଭଲ ଗୋଟେ ରିଟର୍ନ ଗିଫ୍ଟ ଦେଖେଇବି। ଏଇଟା ମୋର।
ଛୋଟ ବଡ଼ ଯେଉଁ ଅଛନ୍ତି ଭାଇ ଭଉଣୀମାନଙ୍କୁ କ'ଣ କହିବେ, କ'ଣ ମେସେଜ ରହିବ?
ମୁଁ ତାଙ୍କୁ କହିବାକୁ ଚାହିଁବି ଯେ ଏ ସ୍କୁଲକୁ ଆପଣ ଯେତେବେଳେ ଏ ସ୍କୁଲକୁ ନା ଆପଣ ଏତେ 2 ଦିନ ହେଲାଣି ଫଙ୍କସନ୍ ହେଲାଣି, ଆପଣ ଆଉ ଶୁଣନ୍ତିନି। ଆପଣ ପିଲାଙ୍କୁ ଏଇଠି ଭଲ ସ୍କୁଲରେ ହିଁ ପଠେଇଛନ୍ତି। ଆପଣ ଗୁରୁମା ଗୁରୁଜନଙ୍କୁ ବହୁତ କିଛି ଶିଖିପାରିବେ, ଖାଲି ପାଠ ସାଠ ନୁହଁ। ଆମ ସ୍କୁଲରେ ଏଇ ଯେଉଁ ଲଗା ହେଇଛି, ପଢ଼ାରେ ଗୀତ କିଏ କୃତିତ୍ୱ କରିଛନ୍ତି, ଫଟୋ ଲଗାଇଛି, ଖେଳ, ଗୀତ, ଡ୍ୟାନ୍ସ ସବୁ ଅଛି। ଯଦି ଲଗା ହେବ, ଏଇ ସ୍କୁଲରେ ଜାଗା ହେବନି, ମୁଁ କହୁଛି ଆପଣଙ୍କୁ। ଆଉ ସ୍କୁଲ ସବୁ କିଛି କରିଛି ମାନେ ଏଥିପାଇଁ କି।
Thank you, thank you very much.
କରିକି ଆମେ ଅନୁଷ୍ଠାନ ଗଢ଼ିଛୁ। ଆମ ଅଞ୍ଚଳର ଯେଉଁ ଗରିବ ଗୁରୁବା ପିଲାଙ୍କ ପାଇଁ ଆମେ ବହୁତ ସାକ୍ରିଫାଇସ୍ କରିକି ଏଇଟା ବର୍ତ୍ତମାନ ସୁଦ୍ଧା କରିଛୁ। ଆମକୁ କୌଣସି ଅବଦାନ ଗଭର୍ଣ୍ଣମେଣ୍ଟ ତରଫରୁ ମିଳିନି। ତଥାପି ଆମେ ସେଇ ଟାଇପ୍ର ସହଯୋଗ ସହାନୁଭୂତିରେ ଅନୁଷ୍ଠାନଟି କରିଛୁ, ଯେମିତି ଆମ ଅଞ୍ଚଳର ପିଲାମାନେ ଭଲ ମଣିଷ ହୁଅନ୍ତୁ ହେଲା। ତେଣୁ ଆମେ ବି 25%, 30% ପିଲାଙ୍କୁ ଫ୍ରି ଅଫ୍ କଷ୍ଟ ପଢ଼ାଉଛୁ। ତେଣୁ ସେତେ ପଇସା ଆମେ ଦେଇପାରୁନୁ। ଲୋକାଲ୍ ଲୋକ ସମସ୍ତେ ବହୁତ ସ୍ୱଳ୍ପ ଦେଉଛନ୍ତି। ତାପରେ ଆମେ ଦୁଇ ଭାଇଙ୍କର ବହୁତ ସାକ୍ରିଫାଇସ୍ ଆମେ କରୁଛୁ ଏଠି। ଆମେ ଏଠୁ କୌଣସି ପ୍ରାପ୍ୟ ପାଇନୁ, କିନ୍ତୁ ବହୁତ ମାନେ ଯାହା ରିକ୍ୱାରମେଣ୍ଟ ଆମେ ବର୍ତ୍ତମାନ ସୁଦ୍ଧା କରୁଛୁ। ତେଣୁ ଅଛି, ଯଦି ଆଗକୁ ଆମେ ଚାହୁଁଛୁ, ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ହେଉ, କୌଣସି ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗ ହେଉ, ଯଦି ହେବ ଏଠି ଭଲ ମଣିଷ କି ଭଲ ଷ୍ଟୁଡ଼େଣ୍ଟ ରିକ୍ୱାରମେଣ୍ଟ ହେଇପାରିବେ, ତେଣୁ ଆମେ ଗର୍ବ ଅନୁଭୂତ କରିବୁ। ତେଣୁ ଆମେ ୟା ଦେହରୁ କିଛି ପ୍ରାପ୍ୟ ପାଇ ଚାହୁଁନୁ। ଏଗୁଟା ସବୁ ସମ୍ମତି, ମାନେ ସବୁ ସମୂହ ସମ୍ମତି ପାଇଁ ଆମେ ସ୍କୁଲଟାକୁ ଡୋନେଟ୍ କରିବା ଚାହୁଁଛୁ। କିନ୍ତୁ ପିଲା ଭଲ ମଣିଷ ହେବା ଆବଶ୍ୟକ। ଆମର ଲକ୍ଷ୍ୟ ଏଇଟା। ଆମେ ସେଇଥିପାଇଁ ବର୍ତ୍ତମାନ ଏତିକି ବାଟ ଆଗେଇଛୁ। Thank you.
2008 ମସିହାରୁ ଆମେ ସ୍କୁଲଠୁ ମୁଁ ହେଉଛି, ମୋ ନାଁ ଚନ୍ଦ୍ରଶେଖର ଗୁମାନ ସିଂ, ଏକ୍ସ ସରପଞ୍ଚ, ପାତ୍ରପଡ଼ା ଗ୍ରାମ ପଞ୍ଚାୟତର। ଏଠି ଆମେ 2008 ମସିହାରୁ ଗୋଟେ ଗରିବ ଧନୀ ପିଲାମାନଙ୍କ ପଢ଼ିଲା ଭଳିଆ ସକ୍ଷମ ଥିବା ବ୍ୟକ୍ତି ଏଠି ପଢ଼ିଲା ଭଳିଆ ଆମେ ଦେଖିଲୁ। ସରସ୍ୱତୀ ବିଦ୍ୟା ମନ୍ଦିର ହେଉଛି ଏକମାତ୍ର ବିକଳ୍ପ, ଯେଉଁଠିକି ପିଲାମାନେ ଭଲ ମଣିଷ ହେଇପାରିବେ, ସଂସ୍କାର ବିଷୟରେ ଜାଣିପାରିବେ। ସଂସ୍କାର ଆଉ ଯେଉଁ ଆମର ଯେଉଁ ରହିଛି ପିଲାମାନଙ୍କର ଯେଉଁ ଦରକାର ନିହାତି ନୈତିକ ଜ୍ଞାନ, ସେଇଟା ଯେମିତି ଏଠି ବେଶୀ ପିଲାମାନଙ୍କୁ ଦିଆଯାଉଛି। ପିଲାମାନେ ଭଲ ପାଠ ପଢ଼ିକି ବଡ଼ ମଣିଷ ବଡ଼ ବଡ଼ କଥା ନୁହଁ, ଗୋଟେ ଭଲ ପିଲା ଉତୁରିକିରି ସମାଜର କାମରେ ଲାଗିବା ବା ତା ନିଜ ପିତାମାତାଙ୍କ କାମରେ ଲାଗିବା ହେଉଛି ପ୍ରଥମ କଥା। ଆଜିକାଲି ଦେଖିବେ ବାହାରେ ଚାକିରି କରୁଛନ୍ତି, ବାପା ମାଆଙ୍କ ସହିତ ସମ୍ପର୍କ ନାହିଁ ପିଲାମାନଙ୍କର। ଚାକିରି କରିଛନ୍ତି, ଭଲ ଚାକିରି, ଖାଲି ବାହାରେ ରହୁଛନ୍ତି, ବାପା ମା କେହି ନାହାନ୍ତି। କିନ୍ତୁ ଏଠି ଯେଉଁ ବିଦ୍ୟାଳୟ ପିଲା ପଢ଼ୁଛନ୍ତି, ଆଟଲିଷ୍ଟ ସେମାନେ ତାଙ୍କ ପିତାମାତାକୁ ଚିହ୍ନିବେ, ତାଙ୍କ ଗାଁକୁ ଚିହ୍ନିବେ, ତାଙ୍କ ରାଜ୍ୟକୁ ଚିହ୍ନିବେ, ଭାରତବର୍ଷକୁ ଚିହ୍ନିବେ। ସେଥିପାଇଁ ଆମର ଏ ବ୍ୟବସ୍ଥା ଆଉ ଉଦ୍ୟମ।
Thank you.